ବିଶ୍ୱବ୍ୟାପୀ ବାଣିଜ୍ୟ ଯୁଦ୍ଧକୁ ଇନ୍ଧନ ଦେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଆଉ ଏକ ବଡ଼ ପଦକ୍ଷେପ ନେବା ଲାଗି ବିଚାର କରୁଛନ୍ତି। ଚୀନ, କାନାଡା, ମେକ୍ସିକୋ ଏବଂ ଭାରତ ଭଳି ଦେଶ ଉପରେ ଅଧିକ ଟାରିଫ ଘୋଷଣା ପରେ ତାଙ୍କ ନଜର ୟୁରୋପ ଉପରେ ପଡ଼ିଛି। ୟୁରୋପ ସହ କାନ୍ଧକୁ କାନ୍ଧ ମିଳାଇ ଚାଲୁଥିବା ଆମେରିକା ଏହାଠାରୁ ନିଜକୁ ଦୂରେଇ ନେବା ପାଇଁ ଚିନ୍ତା କରୁଛି। ଏବେ ୟୁରୋପୀୟ ରାଷ୍ଟ୍ରଙ୍କ ରାଜନୈତିକ ତଥା ସାମରିକ ମେଣ୍ଟ ନାଟୋ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନର ହାତ ଆମେରିକା ଛାଡ଼ିପାରେ ବୋଲି ଚର୍ଚ୍ଚା ହେଲାଣି। ନାଟୋ ପାଇଁ ସର୍ବାଧିକ ସାମରିକ ତଥା ଆର୍ଥିକ ସହାୟତା ଯୋଗାଇ ଦେଉଥିବା ଆମେରିକା ଯଦି ଏଭଳି ନିଷ୍ପତ୍ତି ନିଏ, ତେବେ ଏହାର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଅନେକ ପ୍ରଶ୍ନବାଚୀ। ଆମେରିକାର ନୂଆ ସରକାରୀ ଦକ୍ଷତା ବିଭାଗର ମୁଖ୍ୟ ଏଲନ୍ ମସ୍କ ଗତକାଲି ନାଟୋ ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି। ମସ୍କ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନାଟୋରୁ ଆମେରିକା ପ୍ରସ୍ଥାନ ନେବା ଉଚିତ ବୋଲି ମତ ଦେଇଛନ୍ତି। ସେ କହିଛନ୍ତି, ଆମେ ଏହା କରିବା ନିହାତି ଆବଶ୍ୟକ। ୟୁରୋପର ପ୍ରତିରକ୍ଷା ଲାଗି ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବା ଆମେରିକା ପାଇଁ କୌଣସି ଆବଶ୍ୟକତା ନାହିଁ। ମସ୍କଙ୍କ ଏହି ଏକ୍ସ ପୋଷ୍ଟ ପରେ ୟୁରୋପର ଚିନ୍ତା ବଢ଼ିଯାଇଛି। ମସ୍କଙ୍କ ଏହି ବୟାନ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ କଥାକୁ ଅଧିକ ଗ୍ରହଣ କରୁଛନ୍ତି। ନିଜ ଦ୍ୱିତୀୟ ପାଳିରେ ଟ୍ରମ୍ପ ମସ୍କଙ୍କୁ ନିଜର ଘନିଷ୍ଠ ସହଯୋଗୀ ବିବେଚନା କରୁଛନ୍ତି। ଏମିତିକି ସରକାରୀ ଖର୍ଚ୍ଚ କାଟ ଲାଗି ତାଙ୍କୁ ଗୁରୁ ଦାୟିତ୍ୱ ବି ଦେଇଛନ୍ତି।